ଏ, ତମେ କିଏ? ତମକୁ ପଚାରୁଛି, ତମେ କିଏ?
ତମେ ମତେ ପଚାରିଛ?
ହଁ।
କଣ ବୋଲି?
ତମେ କିଏ?
ମୁଁ କିଏ?
ହଁ।
ମଣିଷ।
ମଣିଷ ବୋଲିକି ତ ଜାଣିଛି।
ଆଉ?
ହେଲେ ତମେ ମୋ ସହିତ ଜାଣି ଜାଣି ଶୁଣି ଶୁଣି ଧୋକା ଦେଇଛ।
ହଁ। ଜାଣି ଜାଣି ଶୁଣି ଶୁଣି ତମ ସହିତ ମୁଁ ଧୋକା ଦେଇଛି?
ହଁ।
ନାଇଁ ଲୋ।
ଆଉ?
ଧୋକାଟି ହେଇଛି ସତ। ଆଲୋ ହଁ, ତମ ସହିତ ନା ମୋର ଧୋକାଟି ହେଇଛି ସତ।
ହଁ।
କିନ୍ତୁ ସେଇଟା ଜାଣି ଜାଣି ହେଇନି ଲୋ।
ଆଉ?
ଯୋଉ ତମର ସହିତ ମୋର ଯୋଉ ଧୋକାଟା ହେଲା ନା, ସେଇଟା ଅଜାଣତେ ହେଇଗଲା।
ଅଜାଣତେ?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆଚ୍ଛା।
ହଁ।
ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
ଆମ ଭାଇମାନଙ୍କ ଚରିତ୍ର ଜାଣିଛ?
ହୁଁ।
କୁହ କୁହ କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା। ହଁ। ଆରେ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ?
ହଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ?
ହଁ ତ।
ଆରେ, ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଥାନ୍ତି, ଅଭଦ୍ରାମି କରନ୍ତି। ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ? ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ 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 ନାଇଁ।
ଆଉ?
କେବଳ ତମେ ଜଣେ।
ଏଇ! ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ ତ।
ଆରେ, ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ପୁତ୍ର ଚନ୍ଦନ। ଆଉ ଏ ଚନ୍ଦନ ଏଇ ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ ତ?
ସତରେ?
ହଁ।
ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଉ କ'ଣ ଆଧାର କାର୍ଡ ଦେଖେଇବି?
ସତ କହୁଛ? ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ତା ମାନେ?
ତାମାନେ କ'ଣ?
ତାମାନେ ତମେ
ତାମାନେ ମୁଁ କ'ଣ?
ତମେ ମୋ
ହଁ।
ମୋର।
ଆରେ, ଏଇ ଦେଖା ହେବାର କିଛି ସମୟ ହେଲି, ମୁଁ ତମର କେତେବେଳେ ହେଲି ଲୋ?
ଏଇ।
ହଁ।
ସତରେ ତମେ ନା?
ଆଚ୍ଛା।
ମୋର।
ଓହୋ, କାହିଁକି ବୁଲେଇ ବାଙ୍କି ବୁଲେଇ ବାଙ୍କି ବୁଲେଇ ବାଙ୍କି କହୁଛ? କହିଲ ଦେଖି, ଯୋଉ କଥା କହିବାର ଅଛି ସିଧା ସିଧା କହୁନ, କଣ କହିବ?
ସତରେ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ।
କୁହ।
ପିଲାଦିନ ସାଥୀ ତୁମେ ମୋହରା।
ମୁଁ?
ହଁ।
ତମର?
ହଁ ତ।
ପିଲାଦିନର ସାଥୀ? ନାଇଁ ତ।
ଭୁଲିଗଲ କି ତୁମେ କଥା ଛୁଆ ଦିନର? ଭୁଲିଗଲ କି ତୁମେ କଥା ଛୁଆ ଦିନର? ଖେଲୁଥିଲୁ ସାଥୀ ରେ ଧୂଳି ଖେଳା, ଖେଲୁଥିଲୁ ସାଥୀ ରେ ଧୂଳି ଖେଳା।
ଖେଳ। ଆଚ୍ଛା।
ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ ତୁମ ମନେ ପଡ଼ିଯାଇଛି ନା?
ନାଇଁ ତ।
ଏଇ, ଶୁଣୁଛ ନା? ଏ, ମନେ ପଡୁନି?
କଣ ଲୋ ଏଇଟା?
ସତରେ ତମର ମନେ ପଡୁନି?
କିଛି ମନେ ପଡୁନି।
ଏଥର ନିଶ୍ଚୟ ମନେ ପଡିଯିବ।
ଆଚ୍ଛା, କହିକି ତ ଦେଖ।
ହଁ, ପାଇଛି ସାଥୀକୁ ଆଜି।
ଥିବ ନା?
ହଁ, କିଛି କିଛି ମନେ ପଡୁଛି ଆଉ କିଛି କିଛି ମନେ ପଡୁନି।
କିଛି କିଛି ମନେ ପଡୁଛି ଆଉ କିଛି କିଛି ମନେ ପଡୁନି?
ହଁ।
କହିବି?
କହିଲ ଦେଖି।
ଧୁଲି ଖେଲ, ବାଲି ଘର, ମିଛି ମିଛିକା ବାହାଘର,
ଧୁଲି ଖେଲ, ବାଲି ଘର, ମିଛି ମିଛିକା ବାହାଘର,
ତମ କଣ୍ଢେଇ ରାଜାକୁ ମୁଁ କଣ୍ଢେଇ ରାଣୀ।
ହଁ।
ଆଉ ଜାଣିଛ?
କଣ ଲୋ?
ଆମ ଦି ଜଣଙ୍କ ମଧ୍ୟରେ ନା
କଣଟା ହେଇଥିଲା ଲୋ? ଆଲୋ, କଣ ହେଇଥିଲା?
ବାହା ମଧ୍ୟ ହେଇଛି। ହଁ।
ବାହା ହେଇଥିଲେ?
ହୁଁ।
ଆଚ୍ଛା।
ତମେ ହେଇଥିଲ ମୋ ସ୍ୱାମୀ।
ହଁ। ମୁଁ ତୁମ ସ୍ୱାମୀ?
ହଁ।
ଆଉ?
ମୁଁ ତମ ସ୍ତ୍ରୀ।
ଆରେ ହେଇ ଦେଖୁନ, ଇଏ ଝିଅ କହୁଛି ତାର ମୋର ପୁଣି କୋଉଠି ବାହା ହେଇଛି। ବାହା ହେଇଛି, ଆଉ ସେ ପୁଣି ମୋ ସ୍ତ୍ରୀ, ଆଉ ମୁଁ ପୁଣି ତା କଣ ସେମିନା ସ୍ୱାମୀ। କଣ ଲୋ, ପୁଣି ଥରେ କହିଲ?
ତମେ ମୋ ସ୍ୱାମୀ।
ମୁଁ ତୁମ ସ୍ୱାମୀ।
ମୁଁ ତମ ସ୍ତ୍ରୀ।
ତମେ ମୋ ସ୍ତ୍ରୀ, ଆମର ତିନି ଚାରିଟା ପିଲା ଛୁଆ।
ନାଇଁ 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 ନାଇଁ।
ଆଉ?
ସେଇଟା ହଉଛି ପିଲାଦିନର କଥା।
ଓ, ପିଲାଦିନ କଣ ଛୁଆ ଜନ୍ମ ହୁଏନି?
ପିଲାଦିନ କଣ ଛୁଆ ଜନ୍ମ ହେବ? ଆମେ ଛୁଆ ଥିଲୁ ନା।
ହଁ, ଆଚ୍ଛା।
ହେଲେ ଜାଣିଛ?
କୁହ।
ସେ ପିଲାଦିନର କଥାକୁ ମୁଁ ଜମାରୁ ଭୁଲି ପାରୁନି।
ଭୁଲି ପାରୁନାହାନ୍ତି?
ହଁ।
ଆଚ୍ଛା।
ପିଲାଦିନରୁ ମୁଁ ତମକୁ
ହଁ। ତମେ କଣ ଖାଇବ?
ଶୁଣ ତ।
ଆଲୋ, କୁହ ତ।
ତମକୁ ସେ ପିଲାଦିନରୁ ଭଲ ପାଇ ଆସୁଛି।
ହଁ। କ୍ଷମା କରିବି ରାଜକୁମାରୀ ପୂଜା, ମୋ ତରଫରେ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ଏ।
ହଁ।
ମତେ ହାତ ଯୋଡ଼ି ଏମିତି କଥା କହୁଛ କାହିଁକି?
କାହିଁକି ନା ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମହାରାଜ ବିକ୍ରମ କେଶରୀଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ପୂଜା।
ହଁ। ହଁ।
ଆପଣ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ।
ହୁଁ।
ଏଥିପାଇଁ ଆପଣଙ୍କୁ ହାତ ଯୋଡ଼ି ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ।
ଏ।
ହଁ।
ତମକୁ ସେ ପିଲାଦିନ ଖେଳ ଗୁଡ଼ାକ ମନେ ପଡୁନି?
କୋଉ ଖେଳ ରାଜକୁମାରୀ ପୂଜା?
କହିଲି ପରା, ଦୁଲି ଖେଲ, ବାଲି ଘର, ମିଛି ମିଛିକା ବାହାଘର, ତମ କଣ୍ଢେଇ ରାଜାକୁ ମୋ କଣ୍ଢେଇ ରାଣୀ, ମନେ ପଡୁନି?
ଦୋଲି ଖେଳ, ବାଲି ଘର, ବାହାଘର, ରାଜକୁମାରୀ ପୂଜା।
କୁହ।
ଆପଣ ଠିକ କହିଛନ୍ତି, ଆମେ ପିଲାଦିନେ ଅନେକ ଖେଳ ଖେଳିଛି, ଅନେକ ଧୂଳି ଖେଳ, ଅନେକ ବାଲି ଘର, ଆପଣଙ୍କ କଣ୍ଢେଇ ରାଣୀକୁ ମୋ କଣ୍ଢେଇ ରାଜା।
ହଁ। ହଁ।
କିନ୍ତୁ ରାଜକୁମାରୀ ପୂଜା, ସେଇଟା ପିଲାଦିନର କଥା, ସେଇଟା ଛୁଆଦିନର କଥା, ସେଇଟା ଅତୀତର କଥା।
କୁହ।
ଯୋଉ ସମୟର କଥା କି ଆମ ଦେହରେ କପଡ଼ା ମଧ୍ୟ ନଥିଲା, ସେଇ ସମୟର କଥା।
ହଁ।
ଆଉ ତାକୁ ଭୁଲିଯିବା ଭଲ ରାଜକୁମାରୀ ପୂଜା।
ନାଇଁ ନାଇଁ, ମୁଁ ସେଇଟାକୁ ଭୁଲି ପାରୁନି।
ଭୁଲି ପାରୁନାହାନ୍ତି?
ହଁ।
କିନ୍ତୁ ରାଜକୁମାରୀ ପୂଜା, ମୁଁ କେମିତି ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବି କହିଲ ଦେଖି?
କୁହ। ଏ।
ହଁ।
ପ୍ରେମ କରିବା ଛୋଟ ବଡ଼, ଧନୀ ଗରିବ ପାର୍ଥକ୍ୟ ସେ ସବୁ କିଛି ଜାଣିନି। ଦେଖ, ମୁଁ ତମକୁ ପିଲାଦିନରୁ ଭଲ ପାଇ ଆସୁଛି, ତମେ ମନା କରନି।
ରାଜକୁମାରୀ ପୂଜା।
କୁହ।
ଆରେ ପ୍ରେମର ମହତ୍ୱଟା କଣ ମୁଁ ଜାଣିନି, ପ୍ରେମ ବା କରିବି କେତେବେଳେ?
ହଁ।
ହଁ ରାଜକୁମାରୀ ପୂଜା, ପ୍ରେମର ମହତ୍ୱଟା କଣ ମୁଁ ଜାଣିନି, ପ୍ରେମ ବା କରିବି କେତେବେଳେ? ରାଜକୁମାରୀ ପୂଜା।
କୁହ।
ଆପଣ ହେଉଛନ୍ତି ଆକାଶର ଜହ୍ନ ଆଉ ମୁଁ ହେଲି ଏଇ ସାଗରର କଇଁ। ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି ରାଜକୁମାରୀ ପୂଜା।
କାହିଁକି?
କାହିଁକି କହିବି?
କୁହ।
ଆପଣ।